ଜୟ ଜଗନ୍ନାଥ ପିଲେ। ଓଡ଼ିଶା ପୋଲିସ ରେ ଆସିବାକୁ ଯାଉଛି ମୋର 12,000 ପୋଷ୍ଟ। ତ ଯେଉଁ 12,000 ପୋଷ୍ଟ ଅଛି, 12,000 ପୋଷ୍ଟର ଓକେ, ତ ତାର କ୍ଲାସିଫିକେସନ୍ କେମିତି ରହୁଛି, 12,000 ପୋଷ୍ଟରୁ କେଉଁ ସେକ୍ସନରେ କେତେ କେତେ ପୋଷ୍ଟ ରହୁଛି। ଯେମିତିକି ମୁଁ ତୁମକୁ କହିବି କି ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସରେ କେତେ ରହୁଛି, ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସରେ କେତେ ରହୁଛି, ଓକେ, ତାପରେ ଆମର ପ୍ରୋସିକ୍ୟୁସନ୍ କ୍ୟାଡରେ ତା ଦେହରେ କେତେ ରହୁଛି, ଫରେନ୍ସିକ୍ରେ କେତେ ରହୁଛି। ତ ଏ ସବୁ ବିଷୟରେ ପିଲା ଆଜିର ସେସନରେ ଆମେ ଜାଣିବା, ୱିଥ୍ ପ୍ରୁଫ୍ ସହିତ ଜାଣିବା। ତ ଆଶା କରେ, ଠିକ୍ ଅଛି, ଆଶା କରେ ତ ଆଜିର ଯେଉଁ ସେସନ୍ ମୁଁ ନେଇକି ଆସୁଛି, ଏ ସେସନ୍ଟା ଓକେ ତୁମକୁ ଟିକେ ହାଲକା ହିଣ୍ଟ ବି ଦେଇଦେଉଛି, ଇନଫର୍ମେସନ୍ ବି ଦେଇଦେଉଛି କି ଏ ସେସନ୍ଟା ମୁଁ କୌଣସି ଓକେ ମୋ ମନରୁ ମୁଁ କହୁନି। ଏ ସେସନ୍ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ତାଙ୍କର ବକ୍ତୃତାରେ, ମାନେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରେସ୍ ସାମ୍ନାରେ, ତ ତାଙ୍କରି ଷ୍ଟେଟମେଣ୍ଟରୁ ହିଁ ମୁଁ କଥାକୁ ନେଇକି ଆସିଛି କି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ବା ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି 12,000 ପୋଷ୍ଟ ପିଲେ ନେଇକି ଆସୁଛନ୍ତି। ଠିକ୍ ଅଛି, ତାର ପ୍ରୁଫ୍ ବି ମୁଁ ତୁମ ସାମ୍ନାରେ ରଖିଦେଉଛି ପିଲେ। ତ ଲେଟ୍ ନକରି ସେସନ୍କୁ ଆମର ଷ୍ଟାର୍ଟ କରିବା। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ସେସନ୍କୁ ଲାଇକ୍ କରିନିଅ। ଠିକ୍ ଅଛି, ତ ଚାଲ ଲେଟ୍ ନକରି ସେସନ୍କୁ ଦେଖିବା। ତ ପ୍ରଥମେ ତୁମକୁ ଆର ଭିଡ଼ିଓଟା ମୁଁ ଦେଖେଇ ଦେଉଛି, ଠିକ୍ ଅଛି, ଯେଉଁଠି ମୋହନ ସାର୍ ଆମମାନଙ୍କୁ ବା ପିଲାମାନଙ୍କୁ ରିକ୍ୱେଷ୍ଟ, ମାନେ ପିଲାମାନଙ୍କୁ କହିଛନ୍ତି କି ଏ ଯେଉଁ ପୋଷ୍ଟ ସଂଖ୍ୟା ଆସୁଛି ମୋର 12,000ର ପୋଷ୍ଟ ଆସୁଛି। ତ ଏଇଟା ତାଙ୍କର ଷ୍ଟେଟମେଣ୍ଟ ତାଙ୍କର ପିଲେ, ତମେ ଦେଖିପାରୁଥିବ ମୋହନ ସାର୍ ଆମର। ତ ତାଙ୍କର ଷ୍ଟେଟମେଣ୍ଟ ଶୁଣ ପିଲେ, ମୁଁ ତମକୁ ଶୁଣେଇ ଦେଉଛି।
ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା, ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର, ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା, ଟ୍ରାଫିକ୍ କର୍ମଚାରୀ ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। ଟ୍ରାଫିକକୁ ଆଜି ଦିନରେ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯେତେବେଳେ ସିଟି ହେଲାଣି ତାର ଆବଶ୍ୟକତା ଦୃଷ୍ଟିକୋଣରୁ ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍ କ୍ୟାଡର ପାଇଁ ମଧ୍ୟ 267 ଜଣଙ୍କୁ ନିଯୁକ୍ତି ଦେବା, ଫରେନ୍ସିକ୍ ପଦରେ 254 ଜଣଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏମିତି ମିଶାଇଲେ ପାଖାପାଖି 12,000ରୁ ଅଧିକ ନିଯୁକ୍ତି ଦେବା। ଏହା କରିବା ଦ୍ୱାରା।
ତ ପିଲାମାନେ, ତୁମେ ଶୁଣିପାରିଥିବ ଆମର ଲୋକପ୍ରିୟ ଚ୍ୟାନେଲ ଓଟିଭିରେ, ଠିକ୍ ଅଛି, ଓଟିଭିର ଲୋକପ୍ରିୟ ଚ୍ୟାନେଲରେ ସେ ଷ୍ଟେଟମେଣ୍ଟଟା ଦେଇଥିଲେ ସାର୍ ଆମର। ତ ଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ତ ସେଇ ହିସାବରେ ଯଦି ମୁଁ ଦେଖିବାକୁ ଯିବି, ତ ଆମର ପାଖାପାଖି 12,000 ପୋଷ୍ଟ ପିଲା ଆସୁଛି ଆଗକୁ। ତ ଯେଉଁ 12,000 ପୋଷ୍ଟ ଆସୁଛି, ତ ଏ 12,000 ପୋଷ୍ଟରେ ତୁମେ ଦେଖିଥିବ ସାର୍ ଯେଉଁଟା ଆମର କହିଲେ କି ଓଡ଼ିଶା State, okay, Odisha State Striking Force ଯେଉଁଟା OSSF, ଯେଉଁଟାକି ଆମେ 3003ଟା ପୋଷ୍ଟ ଆସୁଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁଟା 3000 ପୋଷ୍ଟ ଆସୁଛି, ହୋମଗାର୍ଡ଼ରେ 5000 ପାଖାପାଖି ପୋଷ୍ଟ ଅଛି, ପ୍ରୋସିକ୍ୟୁସନ୍ କ୍ୟାଡରରେ 267 ଆଉ ଫରେନ୍ସିକ୍ ଟୋଟାଲ 254 ପୋଷ୍ଟ ଆସୁଛି। ତ ଏମିତି ହେଇକି ପିଲା ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ 12,000 ପୋଷ୍ଟ ପିଲା ଆସିବାକୁ ଯାଉଛି। ତ ସେଥିପାଇଁ ତୁମକୁ କହୁଛି, ଓକେ, ତୁମମାନେ ପ୍ରିପାରେସନ୍ ଜବରଦସ୍ତ ତରିକାରେ କର। ଆଉ ହଁ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲେ, ଓକେ, ମୋହନ ସାର୍ଙ୍କ ପାଖରେ, ଓକେ, ମୋର ତା ସହିତ ଆମର ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସମସ୍ତଙ୍କ ତରଫରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋହନ ସାର୍ଙ୍କ ପାଖରେ କି ଯେଉଁ ଏଜ୍ ଲିମିଟଟା ଥିଲା ଆମର 18 ବର୍ଷରୁ 32 ବର୍ଷ ଏବେ କରିଦେଇଛନ୍ତି, 38 ବର୍ଷ ଆଗରୁ ଥିଲା, ସେଟାକୁ 32 କରିଦେଇଛନ୍ତି। ତ ମୋର ଛୋଟିଆ ରିକ୍ୱେଷ୍ଟ କି ସେଟାକୁ ସେ 32ରୁ ପୁଣି ତାକୁ ଆଇଦର 38 କରିଦିଅନ୍ତୁ, ନହେଲେ 43 କରିଦିଅନ୍ତୁ। 43 ଯଦି ନ କରିବେ, ଠିକ୍ ଅଛି, 43 ତ କରିବା ଦରକାର, ବଟ୍ 43 ଯଦି ନ କରୁଛନ୍ତି ତ ମିନିମମ୍ 38 କରିଦିଅନ୍ତୁ, ଯାହାଫଳରେ କି ବହୁତ ସାରା ପିଲା ଯେଉଁମାନେ କି କୋଭିଡ଼ ପାଇଁକି ମାନେ ଏଠୁ ବଞ୍ଚିତ ହେଇଛନ୍ତି, ଜବ୍ କରିପାରିନାହାନ୍ତି। ତାପରେ ସେକେଣ୍ଡ ଥିଙ୍ଗ ଯଦି ଦେଖିବି, ବହୁତ ସାରା କିଛି ଇସ୍ୟୁ ପାଇଁକି, ଯେମିତିକି ଗଭର୍ଣ୍ଣମେଣ୍ଟର ଫର୍ମ ଫିଲ୍ଅପ୍ କରିକି ତାପରେ ଏକ୍ଜାମ୍ କରିବାରେ ଯେଉଁ ଟାଇମ୍ ଡିଲେ କରାଉଛି ବା ଏକ୍ଜାମ୍ କରେଇ ସାରିକି ରେଜଲ୍ଟ ବାହାର କରିବା ଯେଉଁ ଡିଲେ କରାଉଛି, ଯାହାଫଳରେ ବହୁତ ସାରା ପିଲା ସଫର ହେଇଛନ୍ତି, ସେଥିରୁ ସଫର ହେବେନି, ଠିକ୍ ଅଛି। ତ ସେମାନେ 38 ବର୍ଷ ହେଇଗଲା ପରେ ସେମାନେ ହେଲ୍ପଫୁଲ୍ ସେମାନଙ୍କୁ ହେବ ଜବ୍ ପାଇବାରେ। ତ ସେଇଟା ବି ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ମୋହନ ସାର୍ଙ୍କୁ। ତ ସାର୍ ସେଟାକୁ ଶୁଣନ୍ତୁ, ପିଲାମାନଙ୍କର ଗୁହାରି, ଆମମାନଙ୍କର ଗୁହାରି ଶୁଣନ୍ତୁ ଆଉ ସେ ଏଟାକୁ 38 ବର୍ଷ କରିଦିଅନ୍ତୁ। ଆଉ ତମମାନଙ୍କୁ ବି ମୋର ସେ ରିକ୍ୱେଷ୍ଟ କି ତମମାନେ ଯେଉଁମାନେ ପ୍ରିପେୟାର କରୁଛ, ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ଯାହାଫଳରେ କି ତମେ ଏଇ ଯେଉଁ 12,000 ପୋଷ୍ଟ ଆସିବାକୁ ଯାଉଛି, ଏ 12,000 ପୋଷ୍ଟକୁ ତମେ କ୍ରାକ୍ କରିପାରିବ ଏକ୍ଜାମ୍ ଆଜିର ଗୋଟେ ପୋଷ୍ଟ ତମର ଡେଫିନେଟଲି ହେଇପାରିବ। ଠିକ୍ ଅଛି ପିଲେ। ଆଉ ଆମ ଆଡ୍ଡା ତରଫରୁ, ଠିକ୍ ଅଛି, ଆଡ୍ଡା ତରଫରୁ ଏଇ ଯେଉଁ ପୋଷ୍ଟ ସବୁ ଆସିଛି, ଏ ପୋଷ୍ଟ ପାଇଁକି ଯଦି ମୁଁ ଦେଖିବାକୁ ଯିବି, ଆଡ୍ଡା ତରଫରୁ ଆମର ବି ପିଲେ ତମର ଗୋଟେ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ବି ଆମେ ନେଇକି ଆସିଛୁ ଏ ଆଡ୍ଡା ତରଫରୁ, ଯେଉଁଟାକି ଆମର OISF ଆଉ କନେଷ୍ଟବଳ, ଯେଉଁଟାକି ଆମର 12,000 ପୋଷ୍ଟ ବାହାରୁଛି ନା, ତ ତାକୁ ଲକ୍ଷ୍ୟ ରଖିକି ଆମର ଗୋଟେ ବ୍ୟାଚ୍ ବି ପିଲେ ଆମେ ନେଇକି ଆସୁଛୁ। ଓକେ, ତମେ ସେ ବ୍ୟାଚ୍ ବିଷୟରେ ତମକୁ ଖାଲି ଗୋଟେ ସେକେଣ୍ଡରେ, ଖାଲି ଗୋଟେ 2 ମିନିଟ୍ ଭିତରେ ତମକୁ ମୁଁ ଇନଫର୍ମେସନ୍ ଦେଇଦେଉଛି, ଟିକେ ଖାଲି ପିଲେ ଦେଖିଦେବ। ଓକେ, ତ ବ୍ୟାଚ୍ ଯଦି ମୁଁ ଦେଖିବି, ଆମର ତମେ ଆଡ୍ଡା ଆପ୍କୁ ଯିବ ହରି। ଆଡ୍ଡା ଆପ୍କୁ ଗଲା ପରେ ଷ୍ଟେଟ୍ ଏକ୍ଜାମ୍କୁ ଆସିବ, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତମେ ଓଡ଼ିଶା ପୋଲିସ ଗୋଟେ ଲିଙ୍କ ଥିବ, ଓଡ଼ିଶା CGL, ଓଡ଼ିଶା ପୋଲିସ SI। ଗୋଟେ ସେକେଣ୍ଡ ପିଲେ। ଓକେ, OSSC ଉପରେ କ୍ଲିକ୍ କରିଦିଅ। OSSC ଉପରେ କ୍ଲିକ୍ କଲେ OSSC CGL ବିଷୟରେ ଇନଫର୍ମେସନ୍ ମିଳୁଛି। ଗୋଟେ ମିନିଟ୍ ପିଲେ। ଓଡ଼ିଶା ପୋଲିସ, ସରି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ କନଷ୍ଟେବଳ ଏଇଟା ଠିକ୍ ଅଛି। ମିଶନ କନଷ୍ଟେବଳ ପିଲେ, ଓକେ, ସେପାରେଟ୍ ଗୋଟେ ପର୍ଟିକୁଲାର ବ୍ୟାଚ୍ କରିଦେଇଛନ୍ତି, ସେଥିପାଇଁ ହିଁ କନଫ୍ୟୁଜ୍ ହେଇଗଲି। ହଁ, ତ ଓଡ଼ିଶା ମିଶନ କନଷ୍ଟେବଳ ପିଲେ, ଏ ବ୍ୟାଚ୍ଟା ପିଲେ ଏନରୋଲ୍ କରାହେଇଛି। ତ ଓଡ଼ିଶା ପୋଲିସ କନଷ୍ଟେବଳ ଯେଉଁଟା ଅଛି କି ଆମର OISF batch, ତ ଏଟା ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ 1250 ଟଙ୍କାର ପିଲେ। ଓକେ, 12 ଏପ୍ରିଲ, ସରି, 12 ଏପ୍ରିଲ ଏଇଟା ଷ୍ଟାର୍ଟ ହେଉଛି। 1937 ଟଙ୍କା ପିଲାର ପ୍ରାଇସ୍ ଅଛି, ବଟ୍ ପ୍ରାଇସ୍ ଯଦି ଡିସକାଉଣ୍ଟ ହେଇପାରିବ। ତୁମେ ଯଦି ଏଠି କୁପନ୍ କୋଡ଼୍ ଲଗେଇ ଦେଉଛ, ଓକେ, ଯଦି ଏଠି କୁପନ୍ କୋଡ଼୍ ଲଗାଉଛ Y933, Y933, ଯେତେବେଳେ କୁପନ୍ କୋଡ଼୍ ତୁମେ ଏଠି ୟୁଜ୍ କରୁଛ, okay, remember the coupon code Y933, Y933 coupon code ଏଠି ଆପ୍ଲାଏ କଲା ପରେ ତୁମେ ଦେଖିପାରିବ ପ୍ରାଇସ୍ ତୁମର ରିଡ୍ୟୁସ୍ ହେଇକରି ପାଖାପାଖି 1510 ଟଙ୍କା ପଡ଼ୁଛି। ତୁମେ ଯଦି ମୋବାଇଲରୁ କରୁଥିବ, ତ ମୋବାଇଲରେ କଏନ୍ ୟୁଜ୍ କରିଦେଲା ପରେ ୟା ପ୍ରାଇସ୍ ପାଖାପାଖି 1400 ସମଥିଙ୍ଗ ରହିବ, 90 ପାଖାପାଖି ରହିବ ପ୍ରାଇସ୍ କମିକିରି। ତ ତୁମେ ୟାକୁ ଏନରୋଲ୍ କରିକି ତୁମେ ଆଜିରୁ ବ୍ୟାଚ୍କୁ ତୁମେ ପଢ଼ିପାରିବ ପ୍ରପରଲି, ପୁରା ପ୍ରପରଲି ଗାଇଡାନ୍ସ ଏଥିରେ ପ୍ରପରଲି ମିଳିଛି। ମୁଁ ତୁମେ ଯଦି ଚାହିଁବ, ମୁଁ ତୁମକୁ ଟିକେ ଏଠି ଗାଇଡ଼ ବି କରିଦେଉଛି ଏଥିରେ କ'ଣ କ'ଣ କଣ୍ଟେଣ୍ଟର ମୋର ରହୁଛି। ଠିକ୍ ଅଛି, ଗୋଟେ ସେକେଣ୍ଡ ପିଲା, ଟିକେ ସ୍ଲୋ ହେଉଛି ସେଟା। ତ ତମେ ଦେଖିପାରିବ ଏଠି ତଳକୁ ଆସିଲା ପରେ ତ ତମର କଭର କରିବେ ବିଭୁ ସାର୍ କଭର କରିବେ, ଅମିୟ ସାର୍ କଭର କରିବେ, ଶଶି ସାର୍ କଭର କରିବେ ମ୍ୟାଥ୍, ଅମିୟ ସାର୍ କଭର କରିବେ ଜୋଗ୍ରାଫି ଇକୋନୋମିକ୍, ବିଭୁ ସାର୍ କଭର କରିବେ science, okay, Ashok sir history and polity. Then ତମର ଯଦି ଦେଖିବ ତାହେଲେ ଅଭିଷେକ ସାର୍ ଇଂଲିଶ ତମର କଭର କରିବେ। ଠିକ୍ ଅଛି, ତମର ପ୍ରଦୀପ ସାର୍ ଓଡ଼ିଆ କଭର କରିବେ, ଦେନ୍ ସୁଶାନ୍ତ ସାର୍ କମ୍ପ୍ୟୁଟର କଭର କରିବେ, ଗୋପାଳ ସାର୍ ରିଜନିଂ କଭର କରିବେ। ଠିକ୍ ଅଛି, ସବୁ ଜିନିଷ ତମର ପିଲେ କଭର ହେବ ମିଶନ କନଷ୍ଟେବଲରେ। ଆଉ ଏ ଯେଉଁ ମିଶନ କନଷ୍ଟେବଲ ଏଇ ଜିନିଷ ଗୁଡ଼ା କଭର ତମର କରାଯିବ, ତ ଆ ପାଇଁକି ତମେ ଯଦି ଦେଖିବ ତାହେଲେ ତମର ତଳକୁ ଯଦି ତମେ ଆସିବ ତାହେଲେ ଟପିକ୍ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ ରହିବ, ରେଗୁଲାର ଟେଷ୍ଟ ରହିବ, କରେଣ୍ଟ ଆଫେୟାର ଅପଡେଟ୍ ରହିବ, ଲେକ୍ଚର PDF ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ ପିଲେ। ଠିକ୍ ଅଛି, ତାର ସିଡ୍ୟୁଲ୍ ବି ତମେ ଦେଖିପାରିବ। ଠିକ୍ ଅଛି, ଏଠି click here to plan schedule, ଏଠି ହିୟର ଉପରେ କ୍ଲିକ୍ କଲା ପରେ ତମେ ଏଠି ଦେଖିପାରିବ ପ୍ରପରଲି, ତମେ ସିଲାବସ୍ ଗୁଡ଼ା ଦେଖିପାରିବ କି ଏଇ ଜିନିଷ ଗୁଡ଼ା ପିଲେ ତମର କଭର କରାଯାଉଛି। ତ ପୁରା କମ୍ପ୍ଲିଟଲି ଜିନିଷ କଭର କରାଯିବ। ତ ସେଥିପାଇଁ ମୁଁ ତୁମକୁ ସିନସିୟର ରିକ୍ୱେଷ୍ଟ କରୁଛି, ତମେ ବ୍ୟାଚ୍କୁ ଏନରୋଲ୍ କର। ଆଉ ବ୍ୟାଚ୍କୁ ଏନରୋଲ୍ କଲା ପରେ ଓକେ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆକୁ ନିଅ। ଯେଉଁ 12,000 ପୋଷ୍ଟ ଅଛି, ତା ଭିତରୁ ତମର ଗୋଟେ ପୋଷ୍ଟ ଯେମିତି ଡେଫିନେଟଲି ହେବ ପିଲେ। ଓକେ, ଆଉ ଏନରୋଲ୍ କଲାବେଳେ କୋଡ଼୍ ଭୁଲିବନି, Y933। Thank you so much ପିଲେ। ଜୟ ଜଗନ୍ନାଥ। ମା ଆପଣଙ୍କ ଭଲରେ ଥାଅ, ଖୁସିରେ ଥାଅ, ମନ ଲଗେଇ ପାଠ ପଢ଼ ଆଉ ଏନି ହାଉ ଗୋଟେ ଜବ୍କୁ ତମେ କ୍ରାକ୍ କର। Thank you so much.